ଓଏଏସ୍ ଅଫିସରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମହିଳା ଥାନାରେ ଅଭିଯୋଗ କଲେ ଅଫିସରଙ୍କ ପତ୍ନୀ। ମେଡିକାଲରେ ଜନ୍ମ କଲା ପୁଅ ଓ ସ୍ତ୍ରୀକୁ ଛାଡ଼ି ପଳାଇଥିଲେ ଓଏଏସ୍ ସାର୍ଥକ ସୌରଭ ମହାପାତ୍ର। ଏହାରି ଭିତରେ 3 ମାସ ବିତି ଯାଇଥିଲେ ବି କୌଣସି ସମ୍ପର୍କ ନ ରଖି ଦୂରେଇ ଯାଇଛନ୍ତି ଓଏଏସ୍ ଅଧିକାରୀ। ବାରମ୍ବାର ବୁଝାସୁଝା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓଏଏସ୍ ଅଧିକାରୀଙ୍କ ଧର୍ମପତ୍ନୀ। ବିବାହର ବର୍ଷକ ପରେ ଗତ ମେ ମାସରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ବାତିଲ ହେଲା ଆର୍ଆଇ, ଏଆର୍ଆଇ ଓ ଅମିନ ପ୍ରିଲିମ୍ ପରୀକ୍ଷା। ଏହାକୁ ବାତିଲ କରିଛନ୍ତି ଓଏସ୍ଏସ୍ଏସ୍ସି। ଏନେଇ ବୁଧବାର ହାଇକୋର୍ଟକୁ ଅବଗତ କରାଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଅଗଷ୍ଟ 1ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ହେବାକୁ ଥିବା ମେନ୍ ପରୀକ୍ଷା ବି ବାତିଲ କରାଯାଇଛି। 14 ଦିନ ଭିତରେ ପୁନଃ ପରୀକ୍ଷା ପାଇଁ କମିଶନ ବିଜ୍ଞପ୍ତି ପ୍ରକାଶ କରିବେ। ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ପାଇଁ ଆଉ ସାନି ଆବେଦନ କରିବାକୁ ପଡ଼ିବନି। ସମସ୍ତଙ୍କୁ ପରୀକ୍ଷା ଦେବାର ସୁଯୋଗ ମିଳିବ। ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କଲେ। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ତିନୋଟି ଜିଲ୍ଲାର ଆଠଟି ବ୍ଲକ ପ୍ରଭାବିତ ହୋଇଛି। କ୍ଷୟକ୍ଷତିର ଆକଳନ କରି ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଆସିବା ପରେ ତ୍ୱରିତ ଭାବେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଛଅ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ପରେ ରିମାଣ୍ଡରେ ଆଣି ତଦନ୍ତ କରାଯିବ। ଯିଏ ପ୍ରଶ୍ନପତ୍ର ଭାଇରାଲ କରିଛି, ତାହା ଜଣାପଡ଼ିସାରିଛି। ଘଟଣାରେ ଯିଏ ଯିଏ ବି ସମ୍ପୃକ୍ତ, ତାଙ୍କ ବିରୋଧରେ ପଦକ୍ଷେପ ନିଆଯିବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କ୍ରାଇମ୍ ଡିଜି ବିନୟତୋଷ ମିଶ୍ର। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ହାଇ ଡ୍ରାମା। 44 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ଅଜିତ ବେହେରାଙ୍କୁ ଗିରଫ ଦାବିରେ 29 ନମ୍ବର ୱାର୍ଡର ଲୋକମାନେ ବିଏମ୍ସି ଅଫିସ ଘେରାଉ କରିଥିଲେ। 44 ନମ୍ବର ୱାର୍ଡର କର୍ପୋରେଟର ଅଜିତ ବେହେରା ଯେଉଁ ଭୁଲ କରିଛନ୍ତି, ସେଥିପାଇଁ ସେ 29 ନମ୍ବର ୱାର୍ଡର କର୍ପୋରେଟର ଜୀବନ ରାଉତଙ୍କୁ ଭୁଲ ମାଗନ୍ତୁ ବୋଲି ଦାବି କରିଥିଲେ। ଏହାସହ ତୁରନ୍ତ ବିଜେଡି କର୍ପୋରେଟରଙ୍କୁ ଗିରଫ ପାଇଁ ଦାବି କରିଥିଲେ। ବିଏମ୍ସି ଭଳି ସିଏମ୍ସିରେ ସମାନ ଅବସ୍ଥା। ମେୟରକୁ ଘେରିଲେ କଂଗ୍ରେସ କର୍ପୋରେଟର। ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଏବଂ ସରକାରୀ କାର୍ଯ୍ୟକ୍ରମରେ କଂଗ୍ରେସ କର୍ପୋରେଟରଙ୍କୁ ଡକାଯାଉନଥିବା ଅଭିଯୋଗରେ ମେୟରକୁ ଘେରିଥିଲେ। ଦୁର୍ନୀତି ପ୍ରସଙ୍ଗରେ ମେୟରକୁ ଘେରିଥିଲେ ବିଜେପି କର୍ପୋରେଟର। ଏହାସହ ଧାରଣାରେ ବସିଥିଲେ। ପରେ ମେୟର ବୁଝାସୁଝା କରିବାରୁ ଧାରଣାରୁ ଉଠିଥିଲେ। ସବୁ ଫାଇଲକୁ ଆଉଥରେ ଦେଖାଯାଉ ବୋଲି ଦାବି କରିଥିଲେ ବିଜେପି କର୍ପୋରେଟର। ଅଗଷ୍ଟ 9ରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି। ଏହାପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିଲେ ମହିଳାମାନେ ଆବେଦନ କରିପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ 2 ଲକ୍ଷ ହିତାଧିକାରୀଙ୍କୁ ରଦ୍ଦ କରାଯାଇଛି। ପ୍ରଥମ କିସ୍ତି ନେଲା ପରେ କିଏ IT return, କିଏ ଗାଡ଼ି କିଣି ଦେଇଛନ୍ତି। 5 ଏକର ଜମି ଥିବା କାରଣରୁ ସେମାନଙ୍କୁ ବାଦ ବି ଦିଆଯାଇଛି। ଅଗଷ୍ଟ 9 ପରେ ସେମାନଙ୍କୁ ଯୋଡ଼ିବା ପାଇଁ ପୁଣି ଥରେ ସର୍ଭେ ହେବ। ଉତ୍କ୍ଷେପଣ ହେଲା ନିସାର। ବୁଧବାର ଆନ୍ଧ୍ର ଶ୍ରୀହରିକୋଟାରୁ ଲଞ୍ଚ ହୋଇଛି ସାଟେଲାଇଟ୍ ନିସାର। ବିଶ୍ୱର ସବୁଠୁ ଦାମୀ ସାଟେଲାଇଟ୍ ନିସାରକୁ ନାସା ଓ ଇସ୍ରୋର ମିଳିତ ଉଦ୍ୟମରେ ଲଞ୍ଚ କରାଯାଇଛି। ଜିଏସ୍ଏଲ୍ଭି F-16 rocket ଦ୍ୱାରା ସାଟେଲାଇଟ୍ ନିସାରର ଉତ୍କ୍ଷେପଣ କରାଯାଇଛି। ଭୂପୃଷ୍ଠରୁ 743 କିଲୋମିଟର ଉଚ୍ଚରେ ପୃଥିବୀର ଚକ୍କର କାଟିବ ଏହି ସାଟେଲାଇଟ୍। ଭାରତ ଉପରେ ଟାରିଫ ଲଗାଇଲା ଆମେରିକା। ଭାରତ ଉପରେ 25% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଟାରିଫ ଲଗାଇବାକୁ ଧମକ ଦେବାର ମାତ୍ର କିଛି ଘଣ୍ଟା ପରେ ଏହି ବର୍ଦ୍ଧିତ ଶୁଳ୍କ ଘୋଷଣା କରିଥିଲେ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ଏହି ବର୍ଦ୍ଧିତ ଶୁଳ୍କ। ଭାରତୀୟ ସାମଗ୍ରୀ ଯାହାକି ଆମେରିକାରେ ବିକ୍ରି ହୋଇଥାଏ, ସେ ସବୁ ଉପରେ 25% ଶୁଳ୍କ ଲଗାଇଛି ଆମେରିକା।